ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାର୍ତ୍ତିକ ମାସର ସ୍ପେସିଆଲ ହବିଷ ଡାଲମା ବନେଇବା, ଯେଉଁଟାକି ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନେଇବା। ଆଉ କ'ଣ କ'ଣ ପରିବା ପଡ଼େ ନ ପଡ଼େ, କେମିତି ହୁଏ, ଆଉ କ'ଣ ଗୋଟେ ଟ୍ରିକ୍ ଅଛି ଯେଉଁଟାକି ପୁରା ଅଥେଣ୍ଟିକ୍ ବାସ୍ନା ଦେବ, ତାହା ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି କଦଳୀ, ସାରୁ। ସାରୁ ଟିକେ ବଡ଼ ବଡ଼ କାଟିବା, ଏଇଟା ଶୀଘ୍ର ସିଝି ଯାଉଛି। କନ୍ଦମୂଳକୁ ଛୋଟ ଛୋଟ କରି କାଟିବା। ଆଉ ଓଉ ଗୋଟେ ଫଡ଼ା ନେଇଛି, ତାକୁ ଛୋଟ ଛୋଟ ପିସ୍ କରି ନେଇଛି। ଆଉ ଓଉର ଭିତର ଉପର ଦୁଇଟାକ ଚୋପା ଛଡ଼େଇବା। କିଛି ଅଦା 1 ଇଞ୍ଚ ମୁଁ କୋରି ନେଇଛି, ଗ୍ରେଟ୍ କରି ନେଇଛି। ମୁଗ ଯାଇକି ଟିକେ ହାଲକା ଭାଜି ଦେଇଛି। ଆଉ ନଡ଼ିଆ କିଛି କୋରି ନେଇଛି। ଆଉ ଜିରା ଲଙ୍କା ମୁଁ ଏଠି ଭାଜିକି ଗୁଣ୍ଡ କରିବି ଆଉ ଛୁଙ୍କ ଦେବି। ତେଜପତ୍ର 2ଟି ନେଇଛି। ଆଉ ଦେଶୀ ଘିଅ 2 ଚାମଚ ନେଇଛି, 2-3 ଚାମଚ। ଲୁଣ ହଳଦୀ ତ ଆମେ ଦେବା। ଆଉ ଏଥିରେ ତ ହଳଦୀ ପଡ଼େନି, କହିଦେଲି ହଳଦୀ ଟିକିଏ ଘରେ ଯେହେତୁ ଗୋଟେ 1 ପିଞ୍ଚ ଟିକେ ଝାପ୍ସା ହଳଦୀ ପକାଇବା। ବର୍ତ୍ତମାନ ମୁଁ ପାଣି ବସେଇ ନେଇଛି। ପାଣି ଗରମ ହେଇଗଲେ ମୁଗ ଜାଇଟାକୁ ଧୋଇକି ଆମେ ଦେଇଦେବା। ଆଉ ସେଥିରେ 2ଟି ତେଜପତ୍ର ପକାଇଦେଲି। ଏଇ ହବିଷ ଡାଲମା ଆଗରୁ ଯେତେବେଳେ ଆମ ଜେଜେମା ଥିଲା ହବିଷ କରେ, ଆମେ ଚାହିଁକି ବସିଥାଉ ଖାଇବୁ ବୋଲି। ମାନେ ତାର ଏତେ ବାସ୍ନା ଆସେ, ଆଉ ମୁଗଟା ସେତେବେଳେ ଏତେ ବାସ୍ନା ହେଉଥିଲା। ମୁଗ ଡାଲି ଫୁଟିଲା ମାନେ ଚାରିଆଡ଼େ କମ୍ପି ଉଠିବ। ଆମେ ସବୁ ବିକଳ ହେଇ ଚାହିଁଥିବୁ କେମିତି ହେଲେ ପୂଜା ଖାଇବୁ। ଏଇଠି ଯେଉଁ ଡାଲିର ପକାଇ ସାରିଲା ପରେ ଡାଲିଟା ଫେଣ ଫେଣ ହେଇଛି, ତାକୁ କାଢ଼ି ନେଇଯିବା। ଆଉ ଏଇଥିରେ କିଛି ମାନେ ମୁଁ ଦେଖିଛି ବିଭିନ୍ନ ଚ୍ୟାନେଲରେ ଦେଶୀ ଆଳୁ, ପାଣି କଖାରୁ ଏସବୁ ପକାନ୍ତି, ଆମର କିନ୍ତୁ ଏସବୁ ପଡ଼େ ନା। ବର୍ତ୍ତମାନ ମୁଁ ଦେଖନ୍ତୁ କନ୍ଦମୂଳ ପକାଇଦେଲି, ସାରୁ ପକାଇଦେଲି, ତାପରେ କଞ୍ଚା କଦଳୀଟା ଆଡ଼୍ କରିଦେବା। ସବୁ ପରିବା ପକାଇକିରି ଆମେ ତାକୁ ଲୁଣ ଦେଇ ଟିକେ ସିଝେଇ ନେବା। ଏଇଟା ପରିବାଟା ଅଧା ସିଝା ହେଇଗଲା ପରେ ଓଉକୁ ଦେବା, ଓଉଟା ଏବେ ଦେବାନି। ହଁ, କେତେଜଣ ଖମ୍ବ ଆଳୁ ଆଉ ପାଣି କଖାରୁ ପକାନ୍ତି, କିନ୍ତୁ ଆମ ଘରେ ପଡ଼େ ନା। କାକୁଡ଼ିଟା ଆମର ପଡ଼େ। ଆଉ ଅଗସ୍ତି ଶାଗ କରନ୍ତି ବେଳେବେଳେ, ମାନେ ଏମିତି ଡାଲମାରେ ବି ଟିକେ ଟିକେ ପକାଇ ଦିଅନ୍ତି। ଏଇସବୁ ପରିବା ପଡ଼ି ହୁଏ। କେବଳ ଏଇ ଯେଉଁ ଆଳୁ ଆଉ ଖମ୍ବ ଆଳୁ ଏଗୁଡ଼ା ପଡ଼େ ନା। କଦଳୀ ଆର ମୁଖ୍ୟ ହେଲା କଞ୍ଚା କଦଳୀ, ସାରୁ, କନ୍ଦମୂଳ, ଓଉ ଆଉ ବୁଢ଼ା କାକୁଡ଼ି ପଡ଼େ। ଲଙ୍କା ଦିଆ ହୁଏ ନା, ଆମେ ଘରେ କରୁଛେ ବୋଲି। ପୂଜା ସରିଲେ ମୁଁ ଦେଖିଛି ପତ୍ର ପୂଜା ସରିଲେ ଲଙ୍କା ଗୁଣ୍ଡ ବା ଲଙ୍କା ଟିକେ ପକାନ୍ତି, ନହେଲେ ପଡ଼େ ନା, ଲଙ୍କା ବି ପଡ଼େ ନା, କେବଳ ଅଦା ଦିଆ ହେଇକି ହୁଏ। ଆଉ ଛୁଙ୍କ ହୁଏ ନା, ହଳଦୀ ପଡ଼େ ନା। ଆମେ ଯେହେତୁ ଘରେ ଆମର ତ ଅଣ ହଳଦିଆ ଅଣ ଛୁଙ୍କ ଖାଇବାନି, ସେଇଟା ରାଇ ଦାମୋଦର ପୂଜା ପାଇଁ ଯେଉଁମାନେ ହବିଷ୍ୟାଳି ସେମାନେ ସଂକଳ୍ପ କରି କରନ୍ତି, ତେଣୁ ସେମାନେ ସେମିତି ଅଣଫୁଟା ଅଣହଳଦିଆ କରି ଛୁଙ୍କ ହୁଏ ନା, ଖାଲି ଘିଅ ଟିକେ ଆଉ ଜିରା ଗୁଣ୍ଡ ଟିକେ ଦିଆ ହେଇ ଓହ୍ଲିଆ ହୁଏ। ଏଇଠି ମୁଁ ଅଦାଟା ଦେଇଦେଲି, ଓହ୍ଲିଆ ହୁଏ, ତାକୁ ଖାଇଥାନ୍ତି। ଆଉ ଏଇ ଯେଉଁ ଡାଲମାଟା ନା, ଦେଶୀ ଗାଁ ଚାଉଳ ଯେଉଁ ଅରୁଆ ଚାଉଳ, ତା ସହିତ ଆର ଟେଷ୍ଟଟା ବହୁତ ଭଲ ଆସେ। ଏଇ ଯେଉଁ ଆମେ ଯେଉଁ ପଲିସ୍ ଚାଉଳ କିଣୁଛେ ସେଇଟାରେ ଏତେ ଟେଷ୍ଟି ହୁଏ ନା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ପକାଇବା, ଏଥିରେ ଟିକିଏ ଅଧିକା ଲୁଣ ପକାଇବେ। ଆଉ ଗୁଡ଼ କେତେ ଜଣ ପକାଇବାର ମୁଁ ଦେଖିଛି, ଗୁଡ଼ ସେମାନେ ଖାଆନ୍ତିନି, ତେଣୁ ଗୁଡ଼ ପକାନ୍ତିନି। ସେମାନେ ମିଶ୍ରିକି ଗୁଣ୍ଡ କରି ନବାତ କରି ତାକୁ ୟୁଜ୍ କରନ୍ତି, ଆଉ ଗୁଡ଼ ଚିନି ଖାଆନ୍ତିନି। ଏମିତି ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ନଡ଼ିଆ କିଛି ଦେଇଦେବା। ଆପଣମାନେ ଯଦି ଅଧିକା ନଡ଼ିଆ ଖାଇବାକୁ ପସନ୍ଦ କରନ୍ତି ଦେବେ, ଆମ ଘରେ ଟିକେ କମ୍ ଖାଇବାକୁ ପସନ୍ଦ କରନ୍ତି, ମୁଁ ଅଳ୍ପ ନଡ଼ିଆ ଦେଇଛି। ନଡ଼ିଆ ଯେତେ ଦେବେ, ଟିକେ ଅଧିକା ଦେଲେ ଟେଷ୍ଟି ଲାଗେ। ଏବେ ଗୋଳେଇ ଦେବା। ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବେ, କାରଣ ସାରୁ ପଡ଼ିଛି ତ। ଦେଖନ୍ତୁ, ଆକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା।
ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବା, ଘୋଡ଼େଇ ଦେବା। ଆଉ ଏ ହବିଷ ଭାତକୁ କଦଳୀ ପତ୍ରରେ ଅରୁଆ ଅନ୍ନ ସହିତ ଏଇ ଡାଲମା, ତା ସାଙ୍ଗରେ ଯେଉଁ ଲେମ୍ବୁ ଚକଟା ଟିକେ ଆଉ ଦହି ଟିକେ ହେଇଥିବ, ଦହି ପାଚେଡ଼ି, ଏମିତି ସବୁ ଖାଇଲେ କଦଳୀ ଭଜା ଭଲ ଲାଗେ। ସେଇଟା ଯେଉଁ ନିୟମ ନିଷ୍ଠାରେ ବହୁତ ପ୍ରସ୍ତୁତ କରାଯାଏ, ଠାକୁରଙ୍କ ଭୋଗ ଲାଗେ, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ହୁଏ। ବର୍ତ୍ତମାନ ଚେକ୍ କରିଦେବା କେତେ ସିଝିଲାଣି ପରିବା। ଆମର ପରିବା ଅଧା ସିଝା ହେଇଗଲାଣି। ଏବେ ଆମେ ଓଉଟା ଆଡ଼୍ କରିନେବା। ଓଉଟା ସିଝିବ ଆଉ ଓଉର ଖଟା ଅଂଶଟା ବି ପରିବାରେ ମିଶିବାରେ ଅଛି, ତେଣୁ ଆମେ ଏଇଠି ଓଉଟା ଆଡ଼୍ କରିନେବା। ବର୍ତ୍ତମାନ ଘୋଡ଼େଇ ଦେବା, ତାକୁ ସିଝିବାକୁ ଆଉ ଟିକେ ଛାଡ଼ିଦେବା। ଡାଲିଟା ଫିଟିଗଲେ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ମାନେ ଘିଅ ଟିକେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଦେଇଛି। ଏଇ ଘିଅଟା ଆଡ଼୍ କରିଦେଲେ କ'ଣ ହେବ ନା, ପରିବା ସାଙ୍ଗରେ ଯେଉଁ କଞ୍ଚା ଘିଅର ବାସ୍ନାଟା ଏତେ ସୁନ୍ଦର ବାସ୍ନା, ମାନେ ମିଶିଗଲା ପରେ ଏତେ ସୁନ୍ଦର ଫ୍ଲେଭର୍ ଆସିବ, ଆପଣ କଲେ ଜାଣିବେ। ବର୍ତ୍ତମାନ କିଛି ସମୟ ହେଇଗଲାଣି, ଦେଖିପାରୁଥିବେ ଡାଲି ଗୁଡ଼ିକ ଫିଟିଗଲାଣି, ଡାଲମାଟି ଆମର ବହଳିଆ ହେଇ ଆସିଲାଣି। ଡାଲିଟା ପୁରା ସିଝି ଯାଇଛି। ଏଇ ଯେଉଁ ମୁଗ ଡାଲିଟା ନା, ଏତିକି ସିଝିଗଲା ପରେ ସେ ଛୁଙ୍କ, ଆମେ ଟିକେ ଛୁଙ୍କ ଦେବା। ଏମିତି ମାନେ ହବିଷ ଡାଲମାଟା ଆକ୍ଚୁଆଲି ଛୁଙ୍କ ହୁଏ ନା, କିନ୍ତୁ ଆମେ ଯେହେତୁ ଘରେ ଖାଇବା, ସେ ଟିକେ ଛୁଙ୍କ ଦେବା। ସେଇ ଛୁଙ୍କ ଦେବା ଭିତରେ ଇଏ ହେଇଯାଇଥିବ। ମୁଁ ଏପଟେ ଗୋଟେ ଡଙ୍କି ବସେଇ ଦେଇଛି, କରଛୁଲି, ଯେଉଁଥିରେ କି ମୁଁ ଛୁଙ୍କ ଦେଇଦେବି। ସେଇଥିରେ ପ୍ରଥମେ ଆମେ ଲଙ୍କା ଦେବା। ଘିଅ ଦେଇ ଜିରା ଦେଇଦେବା। ଟିକିଏ ଫୁଟିଗଲେ ଆମେ ତାକୁ ନେଇଯିବା। ମନ୍ଦିରରେ ଛୁଙ୍କ ଦିଆ ହୁଏନି, କେବଳ ଜିରାଟା ଘିଅରେ ଭଜା ହେଇକିରି ଉପରେ ପକାଯାଏ। ଆଉ ହବିଷ ଡାଲମା ବି ଜମାରୁ ଛୁଙ୍କ ହୁଏନି। ଏମିତି ଘରେ ଥରେ ଏଇ କାର୍ତିକ ମାସରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମେ ଛୁଙ୍କଟା ଢାଳିଦେବା। ଏମିତି କରନ୍ତୁ, ଦେଖିବେ ବାସ୍ନାରେ କମ୍ପିବ ଘର। ଆଉ ପୁରା ଅଥେଣ୍ଟିକ୍ ହବିଷ ଡାଲମା ଯାହାକୁ କୁହନ୍ତି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ସୋମବାରେ ବା ଆପଣଙ୍କର ସଂକ୍ରାନ୍ତିରେ। ଏଇଠି ଆଉ ବଳିଥିବା ଯେଉଁ 2 ଚାମଚ ଘିଅ ମୁଁ ନେଇଥିଲି, 2-3 ଚାମଚ, ସେଥିରୁ ଟିକେ ବଳିଥିଲା, ମୁଁ ତାକୁ ଲାଷ୍ଟରେ ଟିକେ ପକାଇଦେଲି। ଏଇ ଘିଅଟା ବି ଭଲ ଫ୍ଲେଭରଫୁଲ୍ କରିଥାଏ ଡାଲମାଟିକୁ। ଆଉ ଭଜା ଜିରା ଗୁଣ୍ଡ ପକାଇଦେବା। ଜିରା ଲଙ୍କା ଗୁଣ୍ଡ ଦେଇକିରି ଆମେ ଓହ୍ଲେଇ ନେବା। ଟିକେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ହବିଷ ଡାଲମା। ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି, କ୍ଲିପ୍ଟା ମୋର ମିସ୍ ହେଇଯାଇଛି, କ୍ଷମା କରିବେ। ଏଇଠି ଦେଖନ୍ତୁ, ମୁଁ ଉପରେ ଗୋଟେ ଡଙ୍କିରେ ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ ପକାଇଛି ଆପଣମାନଙ୍କୁ ଦେଖେଇବା ପାଇଁ କେବଳ, ନହେଲେ ସବୁ ପଡ଼ିଯାଇଛି। ପ୍ରସ୍ତୁତ ହେଇଯାଇଛି ଆମର ହବିଷ ଡାଲମା। ଏମିତି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ମୁଁ ବାଢ଼ି ନେଉଛି। ଦେଖନ୍ତୁ ଲୁକ୍ଟା ଏତେ ଟେଷ୍ଟି ହେଇଥିଲା ଯେ ଏତକ ଡାଲମା ଆମେ 2 ଜଣ ଖାଇଦେଲୁ। ଆଉ ଯେବେ ବି ହବିଷ ଡାଲମା କରୁଛନ୍ତି, ଏମିତି ଟ୍ରାଏ କରନ୍ତୁ ଗାଁ ଚାଉଳ, ଯେଉଁ ଦେଶୀ ଚାଉଳ ଆମର, ସେଇଟା ଖାଇବାକୁ। ଏ ପଲିସ୍ ଚାଉଳରେ ଆର ଟେଷ୍ଟଟା କମିଯାଏ। ଲୁକ୍ଟା ଦେଖୁଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।